ଆଜି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଦ୍ୱିତୀୟ ଥର ପାଇଁ ମୟୂରଭଞ୍ଜ ଗସ୍ତ। ବାରିପଦାରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ହେବେ ସାମିଲ। ରାଇରଙ୍ଗପୁରରେ ତିନୋଟି ନୂଆ ଟ୍ରେନ୍ର କରିବେ ଲୋକାର୍ପଣ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍କଣ୍ଠା। କିଏ ହେବେ ବିଧାନସଭାର ଉପବାଚସ୍ପତି? ଆଜି ନାମାଙ୍କନ ଦାଖଲ, କାଲି ହେବ ନିର୍ବାଚନ। ଅଭିଜ୍ଞତାକୁ ଅଗ୍ରାଧିକାର ନା ପଶ୍ଚିମ ଓଡ଼ିଶାକୁ ଫୋକସ୍? ବିଜେଡି ଉପରେ ସମସ୍ତଙ୍କର ନଜର। ଦଳ ଖେଳିପାରେ ଟ୍ରାଇବାଲ କାର୍ଡ। ଯୁକ୍ତ ଦୁଇ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। 8 ସପ୍ତାହ ଭିତରେ ମାମଲାର ତଦନ୍ତ ସାରିବାକୁ ପୋଲିସ କମିଶନରଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ହୋଟେଲରୁ ମିଳିଥିଲା ଯୁକ୍ତ ଦୁଇ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତଦେହ। ଟନେଲରେ ଶ୍ରମିକ, ବଢୁଛି ଟେନସନ। ଉତ୍ତରକାଶୀରେ ଶ୍ରମିକଙ୍କୁ ଉଦ୍ଧାର ଲାଗି 9 ଦିନରେ ପହଞ୍ଚିଲା ଅପରେସନ। ଅଧିକାରୀଙ୍କର ସୂଚନା, ଆହୁରି ଲାଗିପାରେ 4ରୁ 5 ଦିନ। ଗ୍ରାଉଣ୍ଡ ଜିରୋରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଏବଂ ଉତ୍ତରାଖଣ୍ଡ ସିଏମ୍ ଧାମି। 46 ବର୍ଷ ପରେ ମିଳିଲା ପେନ୍ସନ୍। 91 ବର୍ଷରେ ସ୍ୱାମୀଙ୍କ ପେନ୍ସନ୍ ପାଇବେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ କନ୍ଦରପୁରର ହାରା ସାହୁ। ପେନ୍ସନ୍ ସହ ବକେୟା ପ୍ରଦାନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶିକ୍ଷକ ସ୍ୱାମୀଙ୍କର ଅକାଳ ବିୟୋଗ ପରେ ଦୀର୍ଘ ଦିନ ଧରି ଚାଲିଥିଲା ଆଇନଗତ ଲଢ଼େଇ। କାର୍ତ୍ତିକ ଶେଷ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ କାଲି ଅଁଳା ନବମୀ। ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସ୍ପର୍ଶ ଉପରେ କଟକଣା। ଛଟ୍ ପୂଜାର ଆଜି ଅନ୍ତିମ ପର୍ବ। ଭୋରୁ ନଦୀ ଘାଟରେ ବିହାରୀ ସମ୍ପ୍ରଦାୟ ମହିଳାଙ୍କର ପୂଜାର୍ଚ୍ଚନା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଧୂପ ଧୂପ ଫଳ ସମର୍ପଣ। ଏବଂ ଷଷ୍ଠ ଥର ପାଇଁ ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ ଅଷ୍ଟ୍ରେଲିଆ। ଫାଇନାଲରେ 6 ୱିକେଟରେ ହାରିଲା ଭାରତ। ଚାମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରଫି ହାରିଲେ ବି ଦିଲ୍ ଜିତିଲା ଟିମ୍ ଇଣ୍ଡିଆ।